ତ friends, Odisha Subordinate Staff Selection Commissioner 2841ଟା post ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ତାର ଫୁଲ୍ ଡିଟେଲ୍ସ ବର୍ତ୍ତମାନ ପାଇଁ ଆସିଛି ହେରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, 1 ଅକ୍ଟୋବରରୁ 21 ଅକ୍ଟୋବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା। ତାର ପୁରା ଡିଟେଲ୍ସ ଆପଣଙ୍କ ପାଇଁ ଆସିଛି, ଯାହାକି www.ossc.gov.inରେ ଯାଇ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟାର ପୁରା ଡିଟେଲ୍ସ ରହିଛି। ଦେଖନ୍ତୁ, କାହାର କେତେ ପୋଷ୍ଟ ରହୁଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର 529ଟି, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରର 576ଟି ଏବଂ ଅମିନର 538ଟି, ଫରେଷ୍ଟ ଗାର୍ଡ଼ର 806ଟି ଏବଂ ଏକ୍ସାଇଜ୍ କନେଷ୍ଟବଳର 392ଟି। ଯାହା ଆମେ ଟୋଟାଲ୍ ହେଲା 2841ଟି ପୋଷ୍ଟ। ଯାହା ଆମେ ଭାବୁଥିଲୁ କି ଏସବୁ ପୋଷ୍ଟ ବଢ଼ି ବଢ଼ି ଆସିବ, କିନ୍ତୁ କିଛି ବଢ଼ି ନାହିଁ। ତ ଯାହାର ଯେତିକି ପୋଷ୍ଟ ଅଛି, ତ ଡିଟେଲ୍ସ ପୋଷ୍ଟ ସେତିକି ବାହାରିଛି। ତ ଫ୍ରେଣ୍ଡସ୍, କ'ଣ ଅଛି ପୁରା ଡିଟେଲ୍ସରେ ନା, 2841ଟା ପୋଷ୍ଟ ପାଇଁ ଆଜିଠାରୁ, ଅର୍ଥାତ୍ 1 ଅକ୍ଟୋବର 2021ରୁ 20 ଅକ୍ଟୋବର 2021 ପର୍ଯ୍ୟନ୍ତ ଆପଣଙ୍କର ପଡ଼ିବ, ଫର୍ମ ପଡ଼ିବ। ତ ଫ୍ରେଣ୍ଡସ୍, ସ୍କେଲ୍ ଅଫ୍ ପେ ଯେଉଁଟା ଅଛି ଦେଖନ୍ତୁ, ଗ୍ରୁପ୍ ସିର ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁକା ଆପଣଙ୍କ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ହେଉଛି 8750 ଟଙ୍କା ଦରମା ଏବଂ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର 8880 ଟଙ୍କା, ଅମିନର 8750 ଟଙ୍କା ଏବଂ ଫରେଷ୍ଟ ଗାର୍ଡ଼ର 8880 ଟଙ୍କା, ଏକ୍ସାଇଜ୍ କନେଷ୍ଟବଳର 8800 ଟଙ୍କାର ଦରମା ଆପଣମାନେ ପାଇବେ। ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ବା ଏଜ୍ ହେଉଛି, ପ୍ରଥମେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର 21ରୁ 32 ବର୍ଷ ଏବଂ ଯାହାର educational qualification higher secondary education 10th ଏବଂ +2, CHSE, CBSE ଏବଂ ICSE ଅର୍ ଇକ୍ୱିଭାଲେଣ୍ଟରେ ଯାହା ଅଛି ଆପଣମାନେ ଦେଇପାରିବେ। ଏବଂ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ସେଇ 21ରୁ 32 ବର୍ଷ, ହାୟର ସେକେଣ୍ଡାରୀ ଏଜୁକେସନ୍ 10th ଏବଂ +2, ଠିକ୍ ଅଛି, CSEରୁ ମିଳିଥିବ। ଅମିନର ଯେଉଁ ଅଛି ଫ୍ରେଣ୍ଡସ୍, 21ରୁ 32 ମଧ୍ୟ ତା ମଧ୍ୟ ଅଛି ଏବଂ ଆପଣଙ୍କର ହାୟର ସେକେଣ୍ଡାରୀ ଏଜୁକେସନ୍ରୁ ଆପଣମାନେ ପଢ଼ିଥିବେ 10th ଏବଂ +2। ତା ଦେହରେ ଗୋଟେ କ'ଣ ଅଛି ନା, ଭୋକେସନାଲ୍ ଟ୍ରେନିଂ ନେଇଥିବା ଦରକାର, ଠିକ୍ ଅଛି। ଟିଚିଂ ଏଜୁକେସନ୍ ବା ଟେକ୍ନିକାଲ୍ ଏଜୁକେସନ୍ର ଭୋକେସନାଲ୍ ଟ୍ରେନିଂ ଆପଣ ନେଇଥିବା ଦରକାର, ଠିକ୍ ଅଛି। ତ ଫରେଷ୍ଟ ଗାର୍ଡ଼ 28ରୁ 32 ବର୍ଷ, ଯାହାକି ଦଶମ ପାସ୍ ରହିଛି। ସବୁଠୁ ଭଲ ପୋଷ୍ଟ ଆପଣଙ୍କ ପାଇଁ ଫରେଷ୍ଟ ଗାର୍ଡ଼ ସମସ୍ତେ ପଚାରୁଥିଲେ। ତ ଏଇଟା 2825 ଏବଂ ପୋଷ୍ଟ ବାହାରିଛି 806ଟା ପୋଷ୍ଟ ବାହାରିଛି। ଏକ୍ସାଇଜ୍ କନେଷ୍ଟବଳ ଯେଉଁଟା, ଏକ୍ସାଇଜ୍ କନେଷ୍ଟବଳ ଟୋଟାଲ୍ 21ରୁ 32 ବର୍ଷ, ସେ ମ୍ୟାଟ୍ରିକ୍ ହେଲା ଏବଂ ଇକ୍ୱିଭାଲେଣ୍ଟ ଅର୍ HSC, ଠିକ୍ ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ଥିଲା ମେନ୍ କଥା ଡିଟେଲ୍ସରେ। ତା ଡିଟେଲ୍ସରେ କେତେ କ'ଣ ପୋଷ୍ଟ ରହିଛି, କ'ଣ ଏଲିଜିବଲ୍ କ୍ରାଇଟେରିଆ କ'ଣ ଅଛି, ତ ପୁରା ଡିଟେଲ୍ସରେ ମୁଁ ଆପଣଙ୍କ ପାଇଁ ଆଉ ଅଲଗା ଭିଡ଼ିଓ ନେଇ ଆସିବି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, କାଲିଠାରୁ ମୁଁ ଡିଟେଲ୍ସ କହିଦେବି କେଉଁ ପୋଷ୍ଟ ପାଇଁ କେତେ କ'ଣ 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 ଡିଟେଲ୍ସ ପୁରା ରହୁଛି ଏବଂ କାହାର କ'ଣ କେତେ ମାର୍କ ରହୁଛି ଏବଂ ରନିଂରେ, ରୋପିଂରେ ଡିଟେଲ୍ସ ଆପଣମାନେ କେତେ କ'ଣ ରଖିଲେ ଆପଣମାନେ କ୍ୱାଲିଫାଏ କରିପାରିବେ, ତା ଡିଟେଲ୍ସ ଆପଣମାନଙ୍କ ପାଇଁ ନେଇକି ଆସିବି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯେଉଁ ରିଟେନ୍ ଟେଷ୍ଟ କଥା କହୁଥିଲେ, ତ ରିଟେନ୍ ଟେଷ୍ଟ କ'ଣ କ'ଣ ପଡ଼ିବ ଦେଖନ୍ତୁ। ଆରିଥମେଟିକ୍ 40 ମାର୍କ ରହିବ, 40ଟା କୋଶ୍ଚିନ୍ ରହିବ, 40 ମାର୍କ ରହିବ। ଟୋଟାଲ୍ ହେଉଛି 3 ଘଣ୍ଟା। ଆପଣଙ୍କୁ 100ଟା ଯେଉଁ 180ଟି କୋଶ୍ଚିନ୍ ପାଇଁକା 3 ଘଣ୍ଟା ଆପଣଙ୍କୁ ମିଳିବ। ଟୋଟାଲ୍ ହେଉଛି 180 ମାର୍କର, ଠିକ୍ ଅଛି, ରହିବ। ତ ଫ୍ରେଣ୍ଡସ୍, ଆରିଥମେଟିକ୍ ରହୁଛି 40 ମାର୍କ, ଜେନେରାଲ ନଲେଜ ରହୁଛି 40 ମାର୍କ, ଇଂଲିଶରେ 40 ମାର୍କ, ଓଡ଼ିଆରେ 20 ମାର୍କ ଏବଂ କମ୍ପ୍ୟୁଟର ଏଜୁକେସନରେ 40 ମାର୍କ ଏବଂ 40 ଲେଖା କୋଶ୍ଚିନ୍, ସେମ୍ କୋଶ୍ଚିନ୍ ଆପଣମାନଙ୍କ ରହିବ, ଠିକ୍ ଅଛି। ଏବଂ -5% ହେଉଛି ପର୍ କୋଶ୍ଚିନ୍ ହେଉଛି ରଙ୍ଗ ଏବଂ ମଲ୍ଟିପୁଲ୍ ଆନ୍ସର୍, ଠିକ୍ ଅଛି। ଏବଂ ଯେଉଁ କୋଶ୍ଚିନ୍ ଗୁଡ଼ା ଆସିବ ସବୁ 10th ଷ୍ଟାଣ୍ଡାର୍ଡ଼ରେ ଆସିବ ଏବଂ ମଲ୍ଟିପୁଲ୍ ଚଏସ୍ ଏବଂ OMR seat ଆସିବ, ଠିକ୍ ଅଛି। SC, ST ଏବଂ ଏଇ ଯେଉଁ କ୍ୟାଣ୍ଡିଡେଟ୍ ସ୍ପୋର୍ଟସ୍ ପର୍ସନ୍ ରହିଲେ, ତାଙ୍କୁ 30% ରହିବ କ୍ୱାଲିଫାଏ ପାଇଁକା ଏବଂ ଅଲଗା ଯେଉଁମାନେ ରହିଲେ, SC, ST ଏବଂ ଅଦର ଯେଉଁ ଅଲଗା ରହିଲେ, ତାଙ୍କୁ ଛାଡ଼ି ଦେଇକି ସେମାନେ ହେଉଛନ୍ତି 35%, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତ ଆପଣମାନେ ଡିଟେଲ୍ସ ଏଇଆ ଥିଲା ଆଜି ପୋଷ୍ଟରେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ହାଇଟ୍, ୱେଟ୍, ଚେଷ୍ଟ ଇତ୍ୟାଦି ଯେଉଁଗୁଡ଼ା ରହିଲା। ତ ଫ୍ରେଣ୍ଡସ୍, ଡିଟେଲ୍ସ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣିବାରେ ଆପଣ କେଉଁଥିରେ ପକାଇଲେ କ'ଣ ହେବ, କ'ଣ କ'ଣ ଇଏ କରିବେ ଏବଂ କ'ଣ ପାଇଁ ଆପଣ କେତେ ଫିଜିକାଲର କରିବେ। ଦେଖନ୍ତୁ, ଫିଜିକାଲର ବି ଅଛି 6, କେବଳ କ୍ୱାଲିଫାଏ ସବୁଥିରେ ଅଛି। ତ ଫ୍ରେଣ୍ଡସ୍, ଡିଟେଲ୍ସ ମୁଁ କହିଦେବି କେଉଁ ପୋଷ୍ଟ ପାଇଁ ଆପଣ କେତେ କ'ଣ ବା କେମିତି କ'ଣ ପକାଇବେ, ତା ଡିଟେଲ୍ସ ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିପାରିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଡିଟେଲ୍ସ ଆସିଯାଇଛି। ଆର କେଉଁ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ କେତେ ପୋଷ୍ଟ ବାହାରିଛି ଏବଂ କନ୍ଧମାଳ, କେନ୍ଦୁଝର ପାଇଁ କେତେଟା ପୋଷ୍ଟ ବାହାରିଛି, ପୁରା ଅଲ୍ ଓଭର ଓଡ଼ିଶାର ସମସ୍ତେ ପକାଇ ପାରିବେ। କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେଟା ପୋଷ୍ଟ ବାହାରିଛି, ପୁରା ଡିଟେଲ୍ସ ଆଜି ଆପଣଙ୍କ ପାଇଁ ଆସିଛି ହେରି। OSSC ତାର ଅଫିସିଆଲ ୱେବସାଇଟ୍ ବର୍ତ୍ତମାନ ପାଇଁ ଖୋଲୁନି, ଆପଣମାନେ ଚେକ୍ କରିପାରିବେ। ମୋର ଲିଙ୍କ୍ ବି ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ତ ଏଇଟା ଆପଣ ଯାଇକି ସେଇଠୁ ମଧ୍ୟ ମୋର ଡକୁମେଣ୍ଟକୁ ଦେଖିପାରିବେ, ଠିକ୍ ଅଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ତା ଉପରେ ମଧ୍ୟ ଡିଟେଲ୍ସ ମୁଁ ଭିଡ଼ିଓ କରିଦେବି। ଅମିନ ପାଇଁ କାହା ପାଇଁ କେଉଁ ଡିଷ୍ଟ୍ରିକ୍ଟରେ କ'ଣ ବାହାରିଛି, କେତେ ପୋଷ୍ଟ ବାହାରିଛି, ଫରେଷ୍ଟ ଗାର୍ଡ଼ ପାଇଁକା କେଉଁ ଡିଷ୍ଟ୍ରିକ୍ଟରେ କେତେଟା ପୋଷ୍ଟ ବାହାରିଛି ଏବଂ ଭ୍ୟାକେନ୍ସି କେତେଟା ଅଛି କେଉଁ ଡିଷ୍ଟ୍ରିକ୍ଟରେ, ସବୁ ଦେଇଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଡିଟେଲ୍ସ ପୁରା ଆସିଛି ହେରି ଏବଂ ମହିଳାମାନଙ୍କ ପାଇଁ କେତେଟା ପୋଷ୍ଟ ଏବଂ ପୁରୁଷମାନଙ୍କ ପାଇଁ କେତେଟା ପୋଷ୍ଟ ବି ସେଇଟା ବି ମଧ୍ୟ ଆସିଛି ହେରି। ତ ପୁରା ଡିଟେଲ୍ସ ଆଜି ଦେଇଛି 1 ଅକ୍ଟୋବରରୁ। ଆମେ କାଲିଠାରୁ ମୁଁ ଡିଟେଲ୍ସ ଦେଖୁଥିଲି, କିନ୍ତୁ କିଛି ବାହାରି ନଥିଲା, ସେଟା ଆଜି ବାହାରିଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଡିଟେଲ୍ସରେ ତାର। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ଆବେଦନ କରିବା ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ କେଉଁଥିରେ ଆପଣ ପକାଇବେ। ମୁଁ ଆପଣଙ୍କୁ ଡିଟେଲ୍ସରେ ପୁରା କହିଦେବି କ'ଣ କ'ଣ ପକାଇଲେ କ'ଣ ହେବ ଏବଂ କେମିତି ଆପଣ ପ୍ରିପେୟାର ହେବେ ଏବଂ କ'ଣ ଆପଣ ପ୍ରିପେୟାର ହେବେ ଏବଂ କେଉଁ ବିଷୟ ଉପରେ ଆପଣ ପଢ଼ିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରନ୍ତୁ। ସବୁ ଭିଡ଼ିଓ ଇନଫର୍ମେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି।